ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣାୟ ହିତାୟସ୍ୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନାରାୟଣं ବନ୍ଦେ କୃଷ୍ଣं ବନ୍ଦେ ବ୍ରଜପ୍ରିୟं କୃଷ୍ଣ ଦ୍ୱୈପାୟनं ବନ୍ଦେ କୃଷ୍ଣ ବନ୍ଦେ ପୃଥାସଖम्। ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ସ୍ୱସ୍ତି ଶ୍ରୀ ସରସ୍ୱତये ନମଃ। ଶ୍ରୀ ଗୁରୁ ଚରଣ କମଲେଭ୍ୟୋ ନମଃ। ନମଃ ପରମହଂସ ସ୍ୱାଦିତ ଚରଣ କମଳ ଚିନମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନୟତୟା ତରୋଭୋଭିନେନ୍ଦୁ ସ୍ତଂ ସର୍ବଭୂତହୃଦୟं ମୁନିମାନସତୋऽସ୍ମି। ବଂଶୀ ବିଭୂଷିତ କରା ନବନୀରଦଭାत् ପୀତାମ୍ବରଦରୁଣା ବିମ୍ବଫଳାଧରୋଷ୍ଠାत् ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାत् କୃଷ୍ଣାନ୍ତ ପରମ କିମପି ତତ୍ତ୍ୱମହଂ ନ ଜାନେ। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁः କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ତଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ। ପ୍ରାଣ ପ୍ରଣୟର ସମये କଫବାତ ପିତ୍ତେ କଣ୍ଠାବରୋଧନ ବିଧौ ସ୍ମରଣं କୁତସ୍ତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବम्। ରାଧା ସ୍ୱଧନ ସାଧनं ଯସ୍ୟ ରାଧା ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା। ସର୍ବଂ ରାଧା ଜୀବनं ଯସ୍ୟ ରାଧା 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 ବଚି କିମ ତସ୍ୟं ଶେଷम्। ଜୟ ଜୟ ଶ୍ରୀ ରାଧାରମଣ ଜୟ ଜୟ ନବଲ କିଶୋର ଜୟ ଗୋପୀ ଚିତ୍ତଚୋର ପ୍ରଭୁ ଜୟ ଜୟ ମାଖନ ଚୋର। बरसाने की राधिका नंदगाम के श्याम, इनके श्री चरण में करो कोटि कोटि प्रणाम। राधा मेरे स्वामिनी, मैं राधे तेरो दास, जन्म जन्म हो दीजियो श्री वृंदावन को वास। सब द्वारन को छोड़कर मैं आया तेरे द्वार, ओ वृषभान की लाडली नित मेरी ओर निहार। ओम कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। प्रणतः क्लेशनाशाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। जय श्री कृष्ण चैतन्य प्रभु नित्यानंद हरे कृष्ण हरे राम श्री राधे गोविंद। श्री राधे गोविंद जय जय राधे गोविंद जय राधे गोविंद जय श्री राधे गोविंद। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଜଗନ୍ନାଥ ଜୟ ଜୟ ବଳଦେବ ଜୟ ଜୟ, ଜଗଜ୍ଜନନୀ ମାତା ସୁଭଦ୍ରାଇ ଜୟ ଜୟ, ଜଗନ୍ନାଥ ଜୟ ଜୟ ସୁଦର୍ଶନ ଜୟ ଜୟ, ଜଗତ ଜନନୀ ମାତା ସୁଭଦ୍ରାଇ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ, ଗୌରନିତାଇ ପ୍ରେମାନନ୍ଦେ ହରି ହରି ବୋଲ। ଓମ୍ ଜୟ ଶ୍ରୀଲ ଗୁରୁଦେବ କି ଜୟ, ଗୌରଗୋବିନ୍ଦ ସ୍ୱାମୀ ମହାରାଜ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଷଡ଼ ଗୋସ୍ୱାମୀ କି ଜୟ, ଜୟ ଷଡ଼ ଗୋସ୍ୱାମୀ କି ଜୟ, ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀ ରାଧାରାଣୀ ସରକାର କି ଜୟ, ଶ୍ରୀମଦ୍ଭାଗଵତମହାପୁରାଣମ୍ କି ଜୟ, ଶ୍ରୀ ଗୁରୁଦେବ जी महाराज की जय, श्री जमुना महारानी की जय, श्री हनुमान जी महाराज की जय। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଶ୍ରୀମଦ୍ଭାଗଵତମହାପୁରାଣମ୍ ପ୍ରଥମ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ମହାରାଜ ପରୀକ୍ଷିତଙ୍କ ଦ୍ୱାରା କଳି ଯୁଗ ଦମନ। ଗତକାଲି ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ଷୋଡ଼ଶ ଅଧ୍ୟାୟ ବିଷୟରେ କଥା ରଖିଥିଲେ। ସେଥିରେ ପରୀକ୍ଷିତ ମହାରାଜ କିପରି ଦିଗ୍ବିଜୟ କଲେ ଆଉ ତାଙ୍କ ଦିଗ୍ବିଜୟ ସମୟରେ ଧର୍ମ ଓ ପୃଥିବୀ କିପରି କଥୋପକଥନ ହେଉଥିଲେ, ନିଜ ଦୁଃଖ କଥା ନିଜ ନିଜ ଭିତରେ ଆଲୋଚନା କରୁଥିଲେ, ସେ ବିଷୟରେ କାଲି ଆମେ କଥା ରଖିଥିଲେ। ତେଣୁକରି ଆଜି ହେ ପ୍ରିୟ ଶୁଦ୍ଧଜନ, ଆଜି ଆମେ ମହାରାଜ ପରୀକ୍ଷିତଙ୍କ ଦ୍ୱାରା କଳିଯୁଗ କିପରି ଦମନ କରାଗଲା ସେ ଭିତରେ କଥା ରଖିବା। ଜୟ ଜୟ ଶ୍ରୀ ରାଧେ। ସୁତବାଚ ତତ୍ର ଗୋମିଥୁନମ ରାଜା ହନ୍ୟମାନମନାଥବତ୍ ଦଣ୍ଡହସ୍ତଂ ଚ ବୃଷଭಂ ତଦୃଶ୍ୟେ ନୃପଲାଞ୍ଛନମ୍। ସେ ସୂତ କହିଚାଲିଲେ, ହେ ଶୌନକ, ସେଠାରେ ପହଞ୍ଚି ରାଜା ପରୀକ୍ଷିତ ଦେଖିଲେ ଯେ ଜଣେ ରାଜବେଶଧାରୀ ଶୂଦ୍ର ହାତରେ ଠେଙ୍ଗା ଧରି ଗୋଟିଏ ଗାଈ ଓ ଗୋଟିଏ ଷଣ୍ଢକୁ ପିଟି ଚାଲିଛି, ସତେ ଯେପରି ସେ ଦୁହିଁଙ୍କର କେହି ରକ୍ଷକ ନାହାନ୍ତି। ବୃଷಂ ମୃଣାଳ ଧବଳಂ ହେମନ୍ତମିବ ବିଭ୍ୟତಂ ବେପମାନଂ ପୈଦ୍ୟେକେନ ସୀଦତಂ ଶୂଦ୍ର ତାଡ଼ିତಂ। ଷଣ୍ଢଟି ମୃଣାଳ ଭଳି ଧୋବ ଫରଫର ହୋଇଥାଏ। ବିଚରାର ଥାଏ ଗୋଟିଏ ମାତ୍ର ପାଦ। ସେଇ ଗୋଟିଏ ପାଦରେ ଠିଆ ହୋଇ ସେ ଥରୁଥାଏ ଏବଂ ଶୂଦ୍ରର ମାଡ଼ରେ ଭୟଭୀତ ହୋଇ ମୂର୍ତ୍ତି ପକାଉଥାଏ। ଗାಂ ଚ ଧର୍ମ ଦୁଗ୍ଧಂ ଦୀନಂ ଭୃଶ୍ୟಂ ଶୂଦ୍ରପଦାହତಂ ବିବଶಂ ସାଶ୍ରୁବାଦନಂ କ୍ଷମାಂ ଯବ ସମୀକ୍ଷତି। ଧର୍ମ କର୍ମରେ ବ୍ୟବହୃତ ଦୁଧ, ଘିଅ ଆଦି ଦେଉଥିବା ଗାଈଟି ମଧ୍ୟ ଶୂଦ୍ରର ଗୋଇଠା ମାଡ଼ ଖାଇ ଖାଇ ଅତ୍ୟନ୍ତ ବ୍ୟଥିତ ଓ ଅସହ୍ୟ ହୋଇଥାଏ। ଏକ ତ ଦୁର୍ବଳ ପତଳା, ପୁଣି ପାଖରେ ବା ତା ବାଛୁରୀଟି ବି ନଥାଏ। ବିଚରା ଭୋକ ବି ଲାଗୁଥାଏ ଏବଂ ତା ଆଖିରୁ ଲୁହ ଝରି ପଡୁଥାଏ। ପ୍ରପଚ୍ଛ ରଥମାରୂଢ଼ କାର୍ତ୍ୟସ୍ୱର ପରିଚ୍ଛଦಂ ମେଘ ଗମ୍ଭୀରୟା ବାଚା ସମାରୋପିତ କାର୍ମୁକଃ। ସୁବର୍ଣ୍ଣ ରଥ ଉପରେ ବସି ଧନୁରେ ଶର ସନ୍ଧାନ କରି ରାଜା ପରୀକ୍ଷିତ ମେଘ ପରି ଗର୍ଜନ କରି ସେ ଶୂଦ୍ରକୁ ଆହ୍ୱାନ କଲେ। କସ୍ତ୍ୱଂ ମତ୍ସରେଣ ଲୋକେ ବାଳାଧ୍ୟସ୍ୱ ବଳାନ୍ ବଳୀ ନରୋ ଦେବ ଶିବେଷଣ ନଟବତ କର୍ମଣା ଦ୍ୱିଜ। ଆରେ ତୁ କିଏ ରେ? ତୁ ବଳବାନ ହୋଇ ମଧ୍ୟ ମୋର ସୁରକ୍ଷିତ ରାଜ୍ୟରେ ଏଭଳି ଦୁର୍ବଳ ପ୍ରାଣୀମାନଙ୍କୁ ମାରୁଛୁ। ତୁ ଜଣେ ନାଟୁଆଙ୍କ ପରି ରାଜା ବେଶ ଧରୁଛୁ ସତ, କିନ୍ତୁ ତୋ କର୍ମ କହିଦେଉଛି ଯେ ତୁ ଗୋଟିଏ ଶୂଦ୍ର। କସ୍ତ୍ୱଂ କୃଷ୍ଣେ ଗତେ ଦୂରଂ ସହ ଗାଣ୍ଡୀବଧନ୍ୱନା ଶୋଚ୍ୟା ଅସ୍ୟ ଶୋଚ୍ୟାନ ରହସି ପ୍ରହରନ ବଧମର୍ହସି। ମୋ ପିତାମହ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଚାଲିଗଲେ ବୋଲି ତୁ ଏହି ନିର୍ଜନ ସ୍ଥାନରେ ନିରପରାଧ ପ୍ରାଣୀଙ୍କୁ ପ୍ରହାର କରୁଛୁ। ତୁ ହେଉଛୁ ଗୋଟିଏ ଅପରାଧୀ, ତୁ ବଧର ଯୋଗ୍ୟ। ତ୍ୱं ବା ମୃଣାଳା ଧବଳଃ ପୈଦ୍ୟର୍ନୂନ ପଦାଚରନ୍ ବୃଷରୂପେଣ କିଂ କଶ୍ଚିଦ୍ ଦେବ ନଃ ପରିଖେଦୟମ୍। ତାପରେ ପରୀକ୍ଷିତ ବୃଷ ରୂପ ଧରି ଧର୍ମକୁ ପଚାରିଲେ, ଆପଣଙ୍କ ଶରୀର ତ ମୃଣାଳ ପରି ଧବଳ, ତା ଛଡ଼ା ତିନି ପାଦ ନଥିଲେ ମଧ୍ୟ ଆପଣ କେବଳ ଗୋଟିଏ ପାଦରେ ଚଲାବୁଲା କରିପାରୁଛନ୍ତି। ଦୟାକରି କୁହନ୍ତୁ, ଆପଣ କ'ଣ ବୃଷଭ ରୂପ ଧରି କରିଥିବା କୌଣସି ଦେବତା? ଆପଣଙ୍କର ଏ ଦୁରବସ୍ଥା ଦେଖି ମୋତେ ବଡ଼ ଦୁଃଖ ଲାଗୁଛି। ନ ଜାତୁ ପୌରବେନ୍ଦ୍ରାଣଂ ଦର୍ପଣ୍ଡ ପରିରମ୍ଭିତେ ଭୂତଳେ ନୃପତ୍ୟନ୍ତସ୍ମିନ ବିନା ତେ ପ୍ରାଣିନାଂ ଶୁଚଃ। ବର୍ତ୍ତମାନ ଏହି ଭୂମଣ୍ଡଳ ପୁରୁବଂଶୀ ରାଜାମାନଙ୍କ ବାହୁବଳରେ ସୁରକ୍ଷିତ। ତେଣୁ ଆପଣଙ୍କ ଛଡ଼ା ଅନ୍ୟ କୌଣସି ପ୍ରାଣୀର ଆଖିରୁ ଲୁହ ବୋହିବା ମୁଁ ଦେଖି ନାହିଁ। ମା ସୌରଭେୟା ଶୁଚେ ବେତୁତେ ବୃଷଳାଦ ଭୟಂ ମା ରୁଦିରମ୍ଭ ଭଦ୍ରಂ ତେ ଖଳାନಂ ମୟି ସସ୍ତାରି। ହେ ଧନୁପୁତ୍ର, ଆଉ ଶୋକ କରନ୍ତୁ ନାହିଁ। ହେ ଶୂଦ୍ର, ଆଉ ଭୟ କରନ୍ତୁ ନାହିଁ। ହେ ଗୋମାତା, ମୁଁ ଦୁଷ୍ଟକୁ ଦଣ୍ଡ ଦିଏ। ତୁମେ ଆଉ କାନ୍ଦ ନାହିଁ, ତୁମର ମଙ୍ଗଳ ହେଉ। ଯସ୍ୟ ରାଷ୍ଟ୍ରେ ପ୍ରଜାଃ ସର୍ବାସ୍ତ୍ରସ୍ୟନ୍ତେ ସାଧ୍ୱା ସାଧୁଭିଃ ତସ୍ୟ ମତସ୍ୟ ନଶ୍ୟନ୍ତି କୀର୍ତ୍ତିରାୟୁର୍ଭଗେ ଗତିଃ। ଯେଉଁ ରାଜାଙ୍କ ରାଜ୍ୟରେ ଦୁଷ୍ଟମାନଙ୍କ ଉପଦ୍ରବ ହେତୁ ପ୍ରଜାମାନେ ତ୍ରସ୍ତ ହୋଇ ରହନ୍ତି, ସେହି ବିଳାସୀ ରାଜାଙ୍କ କୀର୍ତ୍ତି, ଆୟୁ, ଐଶ୍ୱର୍ଯ୍ୟ, ପରଲୋକ ସବୁ ନଷ୍ଟ ହୋଇଯାଏ। ଏଷଂ ରାଜ୍ಞ ପରୋ ଧର୍ମ ଆର୍ତ୍ତନାମାର୍ତ୍ତି ନିଗ୍ରହ ଅତ ଏନୁಂ ବଧିଷ୍ୟାମି ଭୂତଦ୍ରୁହମ ସତମମ। ଦୁଃଖୀମାନଙ୍କର ଦୁଃଖ ଦୂର କରିବା ହିଁ ରାଜାର ପରମ ଧର୍ମ। ଏହି ଶୂଦ୍ର ହେଉଛି ମହାଦୁଷ୍ଟ ଓ ପ୍ରାଣୀମାନଙ୍କର ଦୁଃଖଦାତା। ମୁଁ ଏହାକୁ ଏହି କ୍ଷଣି ବଧ କରିବି। କୋ ବୃହତ ତବ ପାଦାସ୍ତ୍ରୀଣଂ ସୌରଭୟେ ଚତୁଷ୍ପଦଃ ମା ଭୁବ ସାଦୃଶଂ ରାଷ୍ଟ୍ରେ ରାଜ୍ଞಂ କୃଷ୍ଣାନୁବର୍ତ୍ତିନାಂ। ହେ ବୃଷଭ, ଆପଣ ତ ଚତୁଷ୍ପଦ ପ୍ରାଣୀ, ଆପଣଙ୍କ ତିନି ପାଦ କିଏ କାଟିଦେଲା? ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସକ, ସେମାନଙ୍କ ରାଜ୍ୟରେ କେବେ ବି କୌଣସି ପ୍ରାଣୀ ଆପଣଙ୍କ ପରି ଦୁଃଖିତ ହେବା କଥା ନୁହେଁ। ଆଖ୍ୟାହି ବୃଷଭଦ୍ରಂ ବହ ସାଧୂନାಂ କୃତାଘସାମ୍ ଆତ୍ମବୈରୂପକର୍ତ୍ତାରಂ ପାର୍ଥାନାಂ କୀର୍ତ୍ତି ଦୂଷଣମ୍। ହେ ବୃଷଭ, ଆପଣଙ୍କର ମଙ୍ଗଳ ହେଉ। କହନ୍ତୁ, ଆପଣ ପରି ନିରପରାଧ ସାଧୁଙ୍କ ଅଙ୍ଗଭଙ୍ଗ କରି କେଉଁ ଦୁଷ୍ଟ ପାଣ୍ଡବମାନଙ୍କର କୀର୍ତ୍ତିରେ କଳଙ୍କ ଲଗାଇ ଦେଇଛି? ଯନ୍ୟେ ନାଗସଘଂ ଯୁଞ୍ଜନ୍ ସର୍ବତସ୍ୟ ଚ ମଭୟಂ ସାଧୂନାಂ ଭଦ୍ରମେବ ସ୍ୟାଦ ସାଧୁ ଦମନେ କୃତେ। ଯେ ନିରପରାଧ ପ୍ରାଣୀକୁ ଦୁଃଖ ଦିଏ, ସେ ଯେଉଁଠାରେ ଥାଉ ନା କାହିଁକି ମୋତେ ନିଶ୍ଚୟ ଭୟ କରୁଥିବ। ଦୁଷ୍ଟମାନଙ୍କୁ ଦମନ କଲେ ସାଧୁମାନଙ୍କୁ ଉପକାର ହୁଏ। ଅନାଗସ ସିଂହಂ ଭୂତେଷୁ ଯ ଆଗ୍ନସ୍ମନିରଙ୍କୁଶଃ ଆହର୍ତସ୍ମି ଭୁଜಂ ସାକ୍ଷାତ ମର୍ତ୍ତ୍ୟସ୍ୟାପି ସାଙ୍ଗଦମ୍। ଯେଉଁ ଉଦ୍ଦଣ୍ଡ ବ୍ୟକ୍ତି ନିରପରାଧ ପ୍ରାଣୀକୁ ଦୁଃଖ ଦିଏ, ସେ ସାକ୍ଷାତ ଦେବତା ହୋଇଥିଲେ ମଧ୍ୟ ମୁଁ ତାକୁ କଳଙ୍କ ବିଭୂଷିତ ଭୁଜକୁ ନିଶ୍ଚୟ କାଟିଦେବି। ରାଜ୍ಞ ହି ପରମ ଧର୍ମଃ ସ୍ୱଧର୍ମସ୍ଥାନୁପାଳନಂ ଶାଶ୍ୱତ ଜ୍ଞାନ ଯଥା ଶାସ୍ତ୍ର ମନା ମଦ୍ୟୁତଥା ନିହ। କୌଣସି ବିଶେଷ ଆପଦ କାଳ ନ ପହଞ୍ଚୁଣୁ ମର୍ଯ୍ୟାଦା ଲଙ୍ଘନ କରୁଥିବା ଲୋକଙ୍କୁ ଶାସ୍ତ୍ର ଅନୁସାରେ ଦଣ୍ଡ ଦେଇ ସ୍ୱଧର୍ମରେ ଅଟଳ ରହିଥିବା ଲୋକମାନଙ୍କୁ ପାଳନ କରିବା ହେଉଛି ରାଜାର ପରମ ଧର୍ମ। ଧର୍ମବାଚ ଏତଦ୍ବହ ପାଣ୍ଡବେୟାନಂ ଯୁକ୍ତମର୍ତ୍ତା ଭୟಂ ବଚଃ ଯେଷାಂ ଗୁଣ ଗଣୈଃ କୃଷ୍ଣ ଦ୍ରୌପ୍ୟାଦୋ ଭଗବାନ କୃତଃ। ଧର୍ମ କହିଲେ, ହେ ରାଜନ, ଆପଣ ହେଉଛନ୍ତି ମହାରାଜ ପାଣ୍ଡୁଙ୍କର ବଂଶଜ। ଦୁଃଖୀମାନଙ୍କୁ ଏପରି ଆଶ୍ୱାସନା ଦେବା ଆପଣଙ୍କ ପକ୍ଷରେ ଯଥାର୍ଥ, କାରଣ ଆପଣଙ୍କର ପୂର୍ବଜମାନେ ସେମାନଙ୍କର ଶ୍ରେଷ୍ଠ ଗୁଣ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବଶ କରିପାରିଥିଲେ, ଯାହାଫଳରେ ସେ ତାଙ୍କର ସାରଥୀ ଓ ଦୂତ ପ୍ରଭୃତି କାର୍ଯ୍ୟ ମଧ୍ୟ କରିଥିଲେ। ନ ବୟಂ କ୍ଲେଶ ବୀଜାନି ଯତଃ ସ୍ୟୁଃ ପୁରୁଷର୍ଷଭ ପୁରୁଷಂ ତ ବିଜିନୈତୋ ବାକ୍ୟଭେଦ ବିମୋହିତାଃ। ହେ ନରେନ୍ଦ୍ର, ମୁଁ କାହାକୁ ବା ଦୋଷ ଦେବି? ଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା ଦେଖିବାକୁ ମିଳେ। ଆମେ ସେଥିରେ ମୋହିତ ହୋଇଯାଇଥିବାରୁ କିଏ ସେ ଏଇ ଦୁଃଖର କାରଣ ତାହା ଆମେ କହିପାରିବୁ ନାହିଁ। କେଚିଦ୍ ବିକଳ୍ପ ବସନା ଆହୁରାତ୍ମାନମାତ୍ମାନଃ ଦୈବ୍ୟ ମନ୍ୟେ ପରେ କର୍ମ ସ୍ୱଭାବಂ ପରେ ପ୍ରଭୁಂ। ଯେଉଁମାନେ କୌଣସି ପ୍ରକାର ଦ୍ୱୈତକୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କ ନିଜକୁ ହିଁ ନିଜ ଦୁଃଖର କାରଣ ବୋଲି କହନ୍ତି। କେହି କେହି ଦୈବ ହିଁ ଦୁଃଖ ଦିଏ ବୋଲି କହନ୍ତି ତ କେହି କେହି ପ୍ରାରବ୍ଧ ହିଁ ଦୁଃଖର କାରଣ ବୋଲି କହନ୍ତି। କେହି ଏଥିପାଇଁ ସ୍ୱଭାବକୁ ଦୋଷ ଦିଅନ୍ତି ତ କେହି କେହି ଈଶ୍ୱର ହିଁ ଦୁଃଖ ଦିଅନ୍ତି ବୋଲି କହନ୍ତି। ଅପ୍ରତ୍ୟକ୍ରାତ ନିଦେଶାଦିତି କସ୍ୟପି ନିଶ୍ଚୟଃ ଆତ୍ରାନୁରୂପಂ ରାଜର୍ଷେ ବିଷୁମ ସମ ସମନୀୟସା। ପୁଣି କେହି କେହି କହନ୍ତି, ଦୁଃଖର କାରଣରୁ ତର୍କ ଦ୍ୱାରା ଜାଣିହେବ ନାହିଁ କି ତାହା ବଚନରେ କହିହେବ ନାହିଁ। ତେଣୁ ହେ ରାଜର୍ଷ, ଏ ଭିତରୁ କେଉଁ ମତଟି ଠିକ୍ ଆପଣ ହିଁ ତାହା ବିଚାର କରନ୍ତୁ। ସୁତୋବାଚ ଏବଂ ଧର୍ମେ ପ୍ରବଦତି ସସମ୍ରାଟ ଦ୍ୱିଜ ଶତಂ ସମାହିତେନ ମନସା ବିଖେଦଃ ପ୍ରଜ୍ୟଷଷ୍ଠତମ। ହେ ସୌନକ, ଧର୍ମଙ୍କର ଏହି ବଚନ ଶୁଣି ସମ୍ରାଟ ପରୀକ୍ଷିତ ଖୁସି ହୋଇଗଲେ। ତାଙ୍କର ଦୁଃଖ ଦୂର ହୋଇଗଲା। ସେ ଶାନ୍ତ ଚିତ୍ତ ହୋଇ କହିଲେ, ରାଜୁବାଚ ଧର୍ମ ବ୍ରବୀଷି ଧର୍ମଜ୍ଞ ଧର୍ମସି ବୃଷରୂପଧୃକ ଯద్ధର୍ମ କୃତ ସ୍ଥାନಂ ସୂଚକସ୍ୟାପି ତଦ୍ଭବେତ। ପରୀକ୍ଷିତ କହିଲେ, ହେ ଧର୍ମତ୍ୱ ବୃଷଭ, ଆପଣ ବାସ୍ତବରେ ଧର୍ମ ଉପଦେଶ ଦେଲେ। ଆପଣ ହେଉଛନ୍ତି ବୃଷ ରୂପ ଧରି ସ୍ୱୟଂ ଧର୍ମଦେବ। ଆପଣ ଜାଣିଛନ୍ତି ଯେ ଅଧର୍ମ କରିଥିବା ଲୋକଙ୍କୁ ଯେଉଁ ଦଣ୍ଡ ମିଳେ, ତାହାର ନାମ ପ୍ରକାଶିତ କରୁଥିବା ଲୋକଙ୍କୁ ମଧ୍ୟ ସେଇ ଦଣ୍ଡ ମିଳେ। ଅଥବା ଦେବ ମାୟାୟା ନୂନଂ ଗତିରଗୋଚରା ଚେତସୁ ବଚସସ୍ମାପି ଭୂତନାମିତି ନିଶ୍ଚୟ। ଏ କଥା ନିଶ୍ଚିତ ଯେ ଭଗବାନ ମାୟାକୁ କେହି ଜାଣିପାରିବେ ନାହିଁ। ତେଣୁ ତାହାକୁ ମନ ବା ବଚନ ଦ୍ୱାରା କିପରି ବା ନିରୂପଣ କରାଯାଇପାରିବ? ତପଃ ଶୌଚଃ ଦୟା ସତ୍ୟମିତି ପାଦଃ କୃତେ କୃତାଃ ଅଧର୍ମ ସେ ସ୍ତ୍ରିୟୋ ଭଗ୍ନା ସ୍ୱୟଂ ସଙ୍ଗମ ଦୈସ୍ତବ। ହେ ଧର୍ମଦେବ, ସତ୍ୟଯୁଗରେ ଆପଣଙ୍କର ତପ, ପବିତ୍ରତା, ଦୟା, ସତ୍ୟ ଏହିପରି ଚାରିପାଦ ଥିଲା। ଏବେ ଅଧର୍ମର ଅଂଶ ଗର୍ବ, ଆସକ୍ତି ଓ ମଦ ପ୍ରବଳ ହୋଇଯିବାରୁ ଆପଣଙ୍କ ତିନି ପାଦ କଟିଯାଇଛି। ବର୍ତ୍ତମାନ ଆପଣଙ୍କର ସତ୍ୟରୂପକ ଚତୁର୍ଥ ପାଦଟେ ହିଁ ଅବଶିଷ୍ଟ ରହିଛି। କାହାରି ବଳରେ ହିଁ ଆପଣ ବଞ୍ଚି ରହିଛନ୍ତି। ଅସତ୍ୟ ଦ୍ୱାରା ପରିପୁଷ୍ଟ ହୋଇଥିବା ଏହି ଅଧର୍ମ ରୂପ କଳିଯୁଗ ଆପଣଙ୍କର ସେହି ଚତୁର୍ଥ ପାଦଟି ମଧ୍ୟ ନଷ୍ଟ କରିଦେବାକୁ ଚାହୁଁଛି। ଇଦାନୀଂ ଧର୍ମପାଦସ୍ତେ ସତ୍ୟଂ ନିର୍ବର୍ତ୍ତୟେଦଯତଃ ତಂ ଜିଘ୍ନୁକ୍ଷତ୍ୟ ଧର୍ମ ଅୟମୁତ୍ରେ ନିଧିତ କଳିଃ। ଅୟଂ ଚ ଭୁବର୍ଗବତା ନ୍ୟାସିତୋରୁଭରା ସତୀ ଶ୍ରୀମଦ୍ଭୀଷ୍ଟପଦନ୍ୟାସେ ସର୍ବତଃ କୃତ କୌତୁକଃ। ଏହି ଗୋମାତା ହେଉଛନ୍ତି ସାକ୍ଷାତ ପୃଥିବୀ। ଭଗବାନ ଏହାଙ୍କର ସକଳ ଭାର ଲାଘବ କରିଦେଇଥିଲେ। ରାଶି ରାଶି ସୌନ୍ଦର୍ଯ୍ୟ ବୁଣି ଚାଲିଥିବା ସେ ପ୍ରଭୁଙ୍କର ଚରଣ ଚିହ୍ନ ଦ୍ୱାରା ଏ ପୃଥିବୀ ସର୍ବତ୍ର ଉତ୍ସବମୟ ହୋଇଯାଇଥିଲା। ଶୋଚତ୍ୟ ସୁକଳା ସ୍ୱାଧି ଦୁର୍ଭାଗ୍ୟେ ବୋଝଜିତାଧୁନା ଅବ୍ରହଣ୍ୟಂ ନୃପବ୍ୟାଜଃ ଶୂଦ୍ରା ଭୋକ୍ଷ୍ୟନ୍ତି ମାମତି। ବର୍ତ୍ତମାନ ସେ ଏହାକୁ ଛାଡ଼ି ଚାଲିଗଲେ। ତେଣୁ ହେ ସ୍ୱାଧୀ, ହାୟ, ଏଥର ବ୍ରାହ୍ମଣ ଦ୍ରୋହୀ ଶୂଦ୍ରମାନେ ମୋତେ ଭୋଗ କରିବେ ବୋଲି ଚିନ୍ତା କରି ଅଭାଗିନୀଙ୍କ ପରି ନେତ୍ରରୁ ଅଶ୍ରୁ ଝରାଉଛନ୍ତି। ଇତି ଧର୍ମಂ ମହୀ ଚୈବ ସ୍ୱନ୍ତୟିତ୍ୱା ମହାରଥଃ ନିଶାତମାଦେଦ ଖଡ୍ଗಂ କଳୟେ ଅଧର୍ମ ହେ ଦେବେ। ମହାରଥୀ ପରୀକ୍ଷିତ ଏହିପରି ଭାବରେ ଧର୍ମ ପୃଥିବୀକୁ ସାନ୍ତ୍ୱନା ଦେଲେ। ତାପରେ ସେ ଅଧର୍ମର କାରଣ ରୂପ କଳିଯୁଗକୁ ମାରିବା ନିମନ୍ତେ ତୀକ୍ଷ୍ଣ ତରବାରୀ ଉଠାଇଲେ। ତಂ ଜିଜ୍ଞାସୁମଭ୍ରିପେତ୍ୟ ବିହାୟ ରୂପ୍ରନୁପ୍ରଲାଞ୍ଛନಂ ତତ୍ପାଦମୂଳଂ ଶିରସା ସମାଗତ ଭୟ ବିହ୍ୱଳଃ। କଳିଯୁଗ ଜାଣିଗଲା ଯେ ଏଥର ରାଜା ତାଙ୍କୁ ନିଶ୍ଚୟ ମାରିଦେବେ। ତେଣୁ ସେ ତତ୍କ୍ଷଣାତ୍ ନିଜର ରାଜବେଶ ଖୋଲିଦେଲେ। ଭୟ ବିହ୍ୱଳ ହୋଇ ତାଙ୍କର ରାଜାଙ୍କ ପାଦ ତଳେ ପଡ଼ିଗଲେ। ପତିତಂ ପାଦୟୋବୃକ୍ଷ୍ୟ କୃପୟା ଦୀନବତ୍ସଳ ଶରଣ୍ୟୋ ନାବଧିତ ଶ୍ଲୋକ୍ୟ ଆହ ଚେଦಂ ହସନ୍ନିବ। ପରୀକ୍ଷିତ ତ ବଡ଼ ଯଶସ୍ୱୀ, ଦୀନବତ୍ସଳ, ଶରଣାଗତ ରକ୍ଷକ ଥିଲେ। ତାଙ୍କ ପାଦ ତଳେ ଲୋଟି ପଡ଼ିଥିବା କଳିଯୁଗ ପ୍ରତି ଦୟାକରି ସେ ତାକୁ ମାରିଲେ ନାହିଁ। ସେ ତାକୁ ହସି ହସ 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 ବଦନରେ କହିଲେ। ରାଜୋବାଚ ନଦେ ଗୁଡ଼ାକେଶୟ ସ୍ୱଧରାଣಂ ବାଧଞ୍ଜଳୈବ ଭୟମସ୍ତି କଞ୍ଚିତ୍ ନ ବର୍ତ୍ତିତବ୍ୟं ଭବତା କଥଞ୍ଚନ କ୍ଷେତ୍ରେ ମଦୀୟେ ତ୍ୱಂ ଧର୍ମ ବନ୍ଧୁ। ପରୀକ୍ଷିତ କହିଲେ, ଯେହେତୁ ତୁ କରପତ୍ର ଯୋଡ଼ି ଶରଣ ପଶିଲୁଣୁ, ତେଣୁ ଅର୍ଜୁନଙ୍କର ଯଶସ୍ୱୀ ବଂଶରେ ଜନ୍ମ ହୋଇଥିବା କୌଣସି ବୀରଙ୍କୁ ତୋର ଆଉ ଭୟ ନାହିଁ। କିନ୍ତୁ ତୁ ଯେହେତୁ ଅଧର୍ମର ସହାୟକ, ତେଣୁ ତୁ ମୋ ରାଜ୍ୟରେ ରହିବା ଆଦୌ ଉଚିତ ହେବ ନାହିଁ। ତ୍ୱं ବର୍ତ୍ତମାନଂ ନରଦେବ ଦେହେ ସ୍ୱନୁ ପ୍ରବୃତ୍તો ଅମୟ ଧର୍ମ ପୁଗଃ ଲୋଭାତ୍ ମୃତ୍ୟୁं ଚର୍ଯ୍ୟମାନାର୍ଯ୍ୟମୋହୋ ଜ୍ୟେଷ୍ଠା ଚ ମୟା କଳହସ୍ୟ ଦମ୍ଭଃ। ତୁ ରାଜାମାନଙ୍କର ଶରୀରରେ ବାସ କରୁଥିବା ଲୋଭ, ମିଥ୍ୟା, ଚୋରି, ଦୁଷ୍ଟତା, ସ୍ୱଧର୍ମ ତ୍ୟାଗ, ଦାରିଦ୍ର୍ୟ, କପଟ, କଳହ, ଦମ୍ଭ, ଅନ୍ୟାନ୍ୟ ପାପ ବୃଦ୍ଧି ପାଉଛି। ନ ବର୍ତ୍ତିତବ୍ୟଂ ତଦଧର୍ମ ବନ୍ଧୋ ଧର୍ମେଣ ସତ୍ୟେନ ଚ ବର୍ତ୍ତିତବ୍ୟେ। ବ୍ରହ୍ମାବର୍ତ୍ତେ ଯତ୍ର ଯଜନ୍ତି ଯଜ୍ଞେ ଯଜ୍ଞେଶ୍ୱରಂ ଯଜ୍ଞ ବିତା ନ ବିଜ୍ଞାଃ। ତେଣୁ ଏ ଅଧର୍ମର ସାଥୀ, ତୁ ଆଉ କ୍ଷଣକ ପାଇଁ ମଧ୍ୟ ଏ ବ୍ରହ୍ମାବ୍ରତରେ ରହ ନାହିଁ। ଏହି ଭୂମି ହେଉଛି ସତ୍ୟ ଧର୍ମର ନିବାସ ଭୂମି। ଯଜ୍ଞ ବିଧି ଜାଣିଥିବା ମହାତ୍ମାମାନେ ହିଁ ଏଠାରେ ଯଜ୍ଞ ଦ୍ୱାରା ଯଜ୍ଞ ପୁରୁଷ ଭଗବାନଙ୍କୁ ଆରାଧନା କରନ୍ତି। ଯସ୍ମିନ୍ ହରି ଭଗବାନିଜ୍ୟମାନ ଇଜ୍ୟାମୂର୍ତ୍ତି ଯଜାତଂ ସ୍ୱಂ ତନୋତି କାମାନ ମୋଘାନ ସ୍ଥିରଜଙ୍ଗମାନା ମନ୍ତ୍ରବିହିର୍ବାୟୁରିବୈଶ୍ୟ ଆତ୍ମା। ଏହି ଦେଶରେ ଭଗବାନ ଶ୍ରୀହରି ଯଜ୍ଞ ରୂପରେ ନିବାସ କରନ୍ତି। ଯଜ୍ଞ ଦ୍ୱାରା ତାଙ୍କର ପୂଜା କରାଯାଏ। ସେ ଯଜ୍ଞକର୍ତ୍ତାଙ୍କ କଲ୍ୟାଣ କରନ୍ତି। ସେଇ ସର୍ବାତ୍ମା ଭଗବାନ ବାୟୁ ପରି ସମସ୍ତ ଚରାଚର ଜୀବଙ୍କ ଭିତରେ ଓ ବାହାରେ ସମଭାବରେ ରହି ସେମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତି।
ସୂତୋବାଚ ପରୀକ୍ଷୈତୈବମାଦିଷ୍ଟଃ ସ କଳିର୍ଜାତ ବେପଥୁ ତମୁଦ୍ୟସ୍ତାସୀମାହେଦಂ ଦଣ୍ଡପାଣିମିବ୍ୟୋଦ୍ୟତମ୍। ସୂତ କହିଲେ, ପରୀକ୍ଷିତଙ୍କ ଏହିପରି ଆଦେଶ ଶୁଣି କଳିଯୁଗ ଥରର ହେଲା। ତରବାରୀ ହସ୍ତରେ ମାରିଦେବାକୁ ଉଦ୍ୟତ ହୋଇ ଯମଙ୍କ ପରି ଠିଆ ହୋଇଥିବା ପରୀକ୍ଷିତଙ୍କୁ ସେ ଜଣାଇଲା। କଳିବାଚ ଯତ୍ର କ୍ୱଚନ ପଶ୍ୟାମି ସାର୍ବଭୌମ୍ୟ ତବାଜ୍ଞୟା ଲକ୍ଷୟେ ତତ୍ର ତତ୍ରାପି ତ୍ୱାମାତେଷୁ ଶରାସନମ୍। ସେ ସାର୍ବଭୌମର ସମ୍ରାଟ, ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଯେ ଯେଉଁଠି ରହିବାକୁ ବିଚାର କରୁଛି, ମୋତେ ଦେଖାଯାଉଛି ଆପଣ ସେଠାରେ ଧନୁରେ ବାଣ ଯୋଖି ମୋତେ ହିଁ ଚାହିଁଛନ୍ତି। ତନ୍ମେ ଧର୍ମ ଭୃତାಂ ଶ୍ରେଷ୍ଠ ସ୍ଥାନଂ ନିର୍ଦ୍ଦଷ୍ଟୁ ମହର୍ଷି ଯତ୍ରେବ ନିୟତବଶ୍ୟ ଆତିଷ୍ଠଂସ୍ତେ ଅନୁଶାସନಂ। ତେଣୁ ହେ ଧର୍ମକ ଶିରୋମଣି, ଆପଣ ମୋତେ ଏଭଳି ସ୍ଥାନ କହିଦିଅନ୍ତୁ ଯେଉଁଠାରେ କି ମୁଁ ଆପଣଙ୍କ ଆଜ୍ଞା ପାଳନ ପୂର୍ବକ ସ୍ଥିର ହୋଇ ରହିପାରିବି। ସୂତୋବାଚ ଅଭ୍ୟର୍ଥ୍ୟ ତତସ୍ତଦାସ୍ତସ୍ମିନ୍ ସ୍ଥାନାନି କଳୟୋ ଦଧୌ ଦୂତಂ ପାନୁಂ ସ୍ତ୍ରିୟୋ ସୁନା ଯତ୍ରା ଧର୍ମ ଚତୁର୍ବିଧଃ। ଅଭ୍ୟର୍ଥ୍ୟ ତତସ୍ତାସ୍ତ୍ୱନେ ସ୍ଥାନାନି କଳୟୋ ଦଦୌ ଦୂତಂ ପାନಂ ସ୍ତ୍ରିୟୌ ସୁନା ଯତ୍ରା ଧର୍ମ ଚତୁର୍ବିଧୟଃ। କଳିଯୁଗର ପ୍ରାର୍ଥନା ଶୁଣି ରାଜା ପରୀକ୍ଷିତ ତାକୁ ଚାରି ଗୋଟି ସ୍ଥାନ ଦେଲେ। ସେଗୁଡ଼ିକ ହେଲା ଦ୍ୟୁତ, ମଦ୍ୟପାନ, ସ୍ତ୍ରୀ ସଙ୍ଗ, ହିଂସା। ସେଇ ସ୍ଥାନମାନଙ୍କରେ ଯଥାକ୍ରମେ ଅସତ୍ୟ, ମଦ, ଆସକ୍ତି, ନିର୍ଦ୍ଦୟତା ନାମକ ଅଧର୍ମ ସର୍ବଦା ନିବାସ କରେ। ପୁନଶ୍ଚ ଯାଚମାନାୟಂ ଜାତରୂପମଦାତ୍ ପ୍ରଭୁ ତେ ଅନୃତಂ ମଦಂ କାମಂ ରଜୋ ବୈରಂ ଚ ପଞ୍ଚମಂ। କଳିଯୁଗ ତାଙ୍କୁ ଆହୁରି କିଛି ସ୍ଥାନ ମାଗିଲା। ତେଣୁ ସମର୍ଥ ପରୀକ୍ଷିତ ତାଙ୍କୁ ରହିବା ନିମନ୍ତେ ଆହୁରି ଗୋଟିଏ ସ୍ଥାନ ଦେଇଦେଲେ। ସେଇ ଗୋଟିକ ହେଉଛି ସୁବର୍ଣ୍ଣ। ଏହିପରି ଭାବରେ କଳିଯୁଗର ମିଥ୍ୟା, ମଦ, କାମ, ବୈରତା ଏବଂ ରଜଗୁଣର ହୋଇଥିବାରୁ ରହିବାକୁ ପାଞ୍ଚଟି ସ୍ଥାନ ମିଳିଗଲା। ଅମୁନି ପଞ୍ଚସ୍ଥାନାନି ଅଧର୍ମ ପ୍ରଭବ କଳିଃ ଔତ୍ତରେଣ ୟଦତାନି ନବସଦ ତନ୍ନିର୍ଦ୍ଦେଶ କୃତା। ପରୀକ୍ଷିତ ଦେଇଥିବା ପାଞ୍ଚଟି ସ୍ଥାନରେ ତାଙ୍କର ଆଜ୍ଞା ପାଳନ ପୂର୍ବକ ଅଧର୍ମର ମୂଳ କାରଣ କଳି ନିବାସ କରିବାକୁ ଲାଗିଲା। ଐଥେତାନି ନ ଚେତ ନ ସେବତ ବିଭୁଷୁ ପୁରୁଷଃ କ୍ୱଚିତ୍ ବିଶେଷତୋ ଧର୍ମଶୀଳ ରାଜା ଲୋକବତୀ ଗୁରୁଃ। ତେଣୁ ଆତ୍ମକଲ୍ୟାଣେ ମନୁଷ୍ୟ ଉକ୍ତ ପାଞ୍ଚଟି ସ୍ଥାନରେ ସାନ୍ନିଧ୍ୟରେ କଦାପି ନ ରହିବା ଉଚିତ। ବିଶେଷତଃ ଧାର୍ମିକ ରାଜାମାନେ, ରାଜାମାନଙ୍କ ନେତୃସ୍ଥାନୀୟ ବ୍ୟକ୍ତିମାନେ, ଧାର୍ମିକ ଗୁରୁମାନେ ଏସବୁ ସ୍ଥାନ ସର୍ବଦା ବର୍ଜନ କରିବା ଉଚିତ। ପୁରୁଷସ୍ୟ ନାଷ୍ଟସ୍ତ୍ରୀନ ପାଦାନ୍ତପଃ ଶୌଚ ଦୟାମିତି ପ୍ରତିସଦ ସନ୍ଦଧ ଆଶ୍ୱାସ୍ୟ ମହୀଚ ସମବର୍ଦ୍ଧୟତ। ଏହାପରେ ରାଜା ପରୀକ୍ଷିତ ବୃଷ ରୂପ ଧରି ଧର୍ମଙ୍କ ଦେହରେ ତାଙ୍କର କଟିଯାଇଥିବା ତିନୋଟି ପାଦ ଯଥା ତପସ୍ୟା, ଶୌଚ ଓ ଦୟା ଯୋଡ଼ିଦେଲେ ଏବଂ ପୃଥିବୀକୁ ଆଶ୍ୱାସନ ଦେଇ ତାହାର ସମୃଦ୍ଧି ଘଟାଇଲେ। ସ ଏଷ ଏତ ହରଧ୍ୟାସ୍ତ ଆସନಂ ପାର୍ଥବୋଚିତಂ ପିତାମହେନୋପନ୍ୟସ୍ତಂ ରାଜ୍ಞାରଣ୍ୟಂ ବିବୀକ୍ଷତା। ତାଙ୍କ ପିତାମହ ମହାରାଜ ଯୁଧିଷ୍ଠିର ବନଗମନ ବେଳେ ତାଙ୍କୁ ଯେଉଁ ରାଜସିଂହାସନ ପ୍ରଦାନ କରିଥିଲେ, ସେହି ରାଜସିଂହାସନରେ ମହାରାଜ ପରୀକ୍ଷିତ ଏବେ ବି ବିରାଜମାନ ଅଛନ୍ତି। ଆସ୍ତେ ଅଧୁନା ସ ରାଜର୍ଷି କୌରବେନ୍ଦ୍ର ଶ୍ରୀଅଲ୍ଲସନା ଗଜା ହୋଏ ମହାଭାଗ ଚକ୍ରବର୍ତ୍ତୀ ଗୃହ। ସେହି ପରମ ଯଶସ୍ୱୀ ସୌଭାଗ୍ୟବାନ ଚକ୍ରବର୍ତ୍ତୀ ସମ୍ରାଟ ରାଜର୍ଷି ପରୀକ୍ଷିତ ଏବେ ହସ୍ତିନାପୁରରେ କୌରବ କୂଳର ରାଜଲକ୍ଷ୍ମୀ ସହିତ ଶୋଭା ପାଉଛନ୍ତି। ଇତ୍ଥମ୍ଭୂତାନୁଭାବୋ ଅମୟଭ୍ୟମନ୍ୟୁସୁतो ନୃପଃ ଯସ୍ୟ ପଳାୟତଃ କ୍ଷଣಂ ଇୟଂ ଇୟಂ ସତ୍ରାୟ ଦୀକ୍ଷିତାଃ। ଅଭିମନ୍ୟୁନନ୍ଦନ ରାଜା ପରୀକ୍ଷିତ ବାସ୍ତବରେ ଏହିପରି ପ୍ରଭାବଶାଳୀ ଯେ ତାଙ୍କ ଶାସନ କାଳରେ ଆପଣମାନଙ୍କ ପରି ଋଷିମାନେ ଦୀର୍ଘକାଳୀନ ଯଜ୍ଞ ନିମନ୍ତେ ଦୀକ୍ଷିତ ହୋଇଛନ୍ତି। ନୈମିଷାରଣ୍ୟରେ ଚାଲିଥିବା ସୂତ ଶୌନକ ସମ୍ବାଦ ବେଳକୁ ଯଦିଓ ପରୀକ୍ଷିତ ଜୀବିତ ନଥିଲେ, ତଥାପି ଉପରୋକ୍ତ 43 ଅଂଶ 24, 45 ଶ୍ଲୋକ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନକାଳୀନ କ୍ରିୟାପଦ ବ୍ୟବହୃତ ହୋଇଛି। ଏହାର ସଙ୍ଗତି ରକ୍ଷା କରିବା କେତୋଟି କାରଣ ପ୍ରତି ଦୃଷ୍ଟି ଦିଆଯାଇପାରେ। ପାଣିନିଙ୍କ ବ୍ୟାକରଣରେ ବର୍ତ୍ତମାନ ସାମୀପ୍ୟ ବର୍ତ୍ତମାନ ବଦ୍ ବା ସୂତ୍ର ଅନୁସାରେ ନିକଟ ଅତୀତ ଓ ନିକଟ ଭବିଷ୍ୟତ ପାଇଁ ମଧ୍ୟ ବର୍ତ୍ତମାନ କାଳ ପ୍ରୟୋଗ କରାଯାଇଥାଏ। ଦ୍ୱିତୀୟତଃ, ଜଗଦ୍ଗୁରୁ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ମତ ଅନୁସାରେ ପରୀକ୍ଷିତଙ୍କ କୀର୍ତ୍ତି ଓ ପ୍ରଭାବ ଯେପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥିବାରୁ ତାଙ୍କର ସମର୍ଥକମାନେ ସୂତ ଏଠାରେ କଳାଗତ ଦୂରତ୍ୱ ଘଟାଇ ଦେଇଛନ୍ତି। ପରୀକ୍ଷିତ ସମୁଦ୍ରର ଗତି ପାଇ ଭଗବାନଙ୍କଠାରେ ମିଶି ଯାଇଥିଲେ। ଭଗବାନଙ୍କ ସର୍ବବ୍ୟାପକତା ହେତୁ ସୂତଙ୍କୁ ପରୀକ୍ଷିତ ସମକ୍ଷରେ ବିଦ୍ୟମାନ ଥିବା ପରି ଅନୁଭୂତି ହେଉଥିଲେ। କେବଳ ସୂତଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେଉଥିଲା। ଆତ୍ମା ବେ ଜାୟତେ ପୁତ୍ର, ନିଜେ ପିତା ହିଁ ପୁତ୍ର ରୂପେ ଜନ୍ମ ନିଏ। ଆତ୍ମା ବେ ଜାୟତେ ପୁତ୍ର, ଏହି ଶ୍ରୁତିବାକ୍ୟ ଅନୁସାରେ ପରୀକ୍ଷିତ ପୁତ୍ର ଜନ୍ମେଜୟ ହିଁ ସେତେବେଳେ ରାଜସ୍ୟାଂଶରେ ଅଧିଷ୍ଠିତ ଥିଲେ। ଏହିସବୁ କାରଣରୁ ପରୀକ୍ଷିତ ନିମନ୍ତେ ବର୍ତ୍ତମାନ କାଳର ପ୍ରୟୋଗ ହୋଇ ତାହା ବିଷୟବସ୍ତୁର ମହତ୍ତ୍ୱକୁ ଅଧିକ ପରିପୁଷ୍ଟ କରୁଛି। ଆତ୍ମବେ ଜାତୟେ ପୁତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ କଳି ନିଗ୍ରହୋ ନାମ ସପ୍ତଦଶ ଅଧ୍ୟାୟ। ମହାରାଜା ପରୀକ୍ଷିତଙ୍କ ଦ୍ୱାରା କଳି ଯୁଗ ଦମନ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି।